ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ହେଉଛି 8 ଏପ୍ରିଲ, ଶନିବାର। ଆଜି ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଅଲ୍ ସବସ୍କ୍ରାଇବ୍ କଲେ ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ଖବର କ'ଣ ରହିଛି। ଯାହା ଖବର ମିଳିଛି, ମହିଳାଙ୍କୁ ମିଳିବ 50 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ନୂଆ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାହା ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ତେଣୁ ସରକାର ଏବେ ମହିଳାମାନଙ୍କୁ ନିଜ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲୋନ୍ ପ୍ରଦାନ କରୁଛନ୍ତି। ଏହା ସହିତ କ୍ଷୁଦ୍ର ଶିଳ୍ପ ଏବଂ ଷ୍ଟାର୍ଟ ଅପ୍ ଗୁଡ଼ିକ କ୍ରମାଗତ ଭାବରେ କେନ୍ଦ୍ର ଏବଂ ରାଜ୍ୟରେ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଛି। ଏହି କ୍ରମରେ ଛତିଶଗଡ଼ ସରକାର ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ଚମତ୍କାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳା ଉଦ୍ୟୋଗୀମାନଙ୍କୁ ସେମାନଙ୍କର ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର କରିବା ପାଇଁ ଆର୍ଥିକ ସହାୟତା, ପ୍ରୋତ୍ସାହନ ଏବଂ ସବସିଡି ଯୋଗାଇବା ପାଇଁ ସରକାର ଏକ ନୂତନ ନୀତି ପ୍ରଣୟନ କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ରାଜ୍ୟ ମହିଳା ଉଦ୍ୟୋଗ ନୀତି 2023-28 ଘୋଷଣା କରିଛନ୍ତି। ଟ୍ୱିଟରରେ ସରକାରଙ୍କ ନୂତନ ନୀତି ଘୋଷଣା କରି ମୁଖ୍ୟମନ୍ତ୍ରୀ ବଘେଲ କହିଛନ୍ତି ଯେ ଚାକିରି ଖୋଜିବା ନୁହେଁ, ମହିଳାମାନେ ଲୋକଙ୍କୁ କିଭଳି ଚାକିରି ପ୍ରଦାନ କରିବେ, ତାହା ହେଉଛି ତାଙ୍କ ସରକାରଙ୍କ ଉଦ୍ଦେଶ୍ୟ। ବଘେଲ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ମହିଳା ଉଦ୍ୟୋଗ ନୀତି 2023-28 ଆରମ୍ଭ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ମହିଳାମାନେ କେବଳ ଚାକିରି ଖୋଜୁଥିବା ବ୍ୟକ୍ତି ନୁହନ୍ତି, ବରଂ ଚାକିରି ପ୍ରଦାନକାରୀ ହେବା ଉଚିତ। ସେମାନେ ନୂତନ ଷ୍ଟାର୍ଟଅପ୍, ନୂତନ ବ୍ୟବସାୟ ସହିତ ରାଜ୍ୟକୁ ଆଗକୁ ନିଅନ୍ତୁ। ମହିଳାମାନେ ଆଗକୁ ବଢ଼ିବା ଆବଶ୍ୟକ। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ନୂତନ ନୀତି ମହିଳା ଗୋଷ୍ଠୀ ଉଦ୍ୟୋଗୀ, ସେମାନଙ୍କ ବ୍ୟବସାୟ ଏବଂ ଷ୍ଟାର୍ଟଅପ୍ର ଦ୍ରୁତ ବିକାଶ ପାଇଁ ଲକ୍ଷ୍ୟ ରଖିଛି। ସେ କହିଛନ୍ତି ଯେ ଏହା ଅଧୀନରେ ଉତ୍ପାଦନକାରୀ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ରାଜ୍ୟ ମହିଳାମାନଙ୍କୁ 50 ଲକ୍ଷ ଟଙ୍କା, ସେବା ଉଦ୍ୟୋଗଗୁଡ଼ିକ ପାଇଁ 25 ଲକ୍ଷ ଟଙ୍କା ଏବଂ ବ୍ୟବସାୟିକ ଉଦ୍ୟୋଗଗୁଡ଼ିକ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି। ତ ଚାଲ ଦେଖିବା, ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି, ଆପଣ ନିହାତି ଜାଣିବା ଦରକାର। ତେଣୁ ଏ ଖବରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଏଇ ଖବର ନିହାତି ଦରକାର, ଆପଣଙ୍କ ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଖବର ଅଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁଣି ଚାଲିବ କି ପୁରୁଣା ନୋଟ୍? ସୂଚନା ଅନୁସାରେ, ସାରା ଦେଶରେ ହୋଇଥିବା ବିମୁଦ୍ରୀକରଣ ବା ନୋଟବନ୍ଦୀ ପରେ 500 ଓ 1000 ଟଙ୍କିଆ ନୋଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଯଦି ଆପଣ ସେହି ସମୟରେ 500 ଏବଂ 1000 ଟଙ୍କିଆ ନୋଟ ବଦଳାଇ ନାହାନ୍ତି, ତେବେ ଆଜି ଏହା ଆଉ ଏକ ସୁଯୋଗ ଆପଣଙ୍କ ପାଖରେ ଅଛି। RBI, reserve bank of ଇଣ୍ଡିଆରୁ ବଡ଼ ସୂଚନା ସାମ୍ନାକୁ ଆସିଛି। ଘରେ ଆପଣଙ୍କର ପୁରୁଣା ନୋଟ ଅଛି କି? ଯଦି ହଁ, ତେବେ ଆଣନ୍ତୁ ଜାଣିବା ସରକାର କ'ଣ କହୁଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଏକ ଲେଟର ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଚିଠିରେ 500ରୁ 1000 ଟଙ୍କା ପୁରୁଣା ନୋଟ ବଦଳାଇବା ବିଷୟରେ ଉଲ୍ଲେଖ କରାଯାଇଛି। ଭାଇରାଲ ଚିଠିରେ ଦାବି କରାଯାଇଛି ଯେ ଆରବିଆଇ ବିଦେଶୀ ନାଗରିକଙ୍କ ପାଇଁ ଭାରତୀୟ ବିମୁଦ୍ରୀକରଣ ମୁଦ୍ରା ନୋଟ ବିନିମୟ ପାଇଁ ଏହା ସୁବିଧା ଆହୁରି ବଢ଼ାଇ ଦିଆଯାଇଛି। ଯେତେବେଳେ ପୋଷ୍ଟ ଅନୁସନ୍ଧାନ କରାଯାଇଥିଲା, ଗମ୍ଭୀରତାକୁ ଦେଖି ପ୍ରେସ୍ ସୂଚନା ବ୍ୟୁରୋର fact check team PIB fact check ଏହାର ଅନୁସନ୍ଧାନ କରି ଏହାର ସତ୍ୟତା ପ୍ରକାଶ କରିଥିଲା। ପିଆଇବି ଏହି ଭାଇରାଲ ପୋଷ୍ଟକୁ ଫ୍ୟାକ୍ଟ ଚେକ୍ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ କରିଛି ଯେ ବିଦେଶୀ ନାଗରିକଙ୍କ ପାଇଁ 500ରୁ 1000 ପୁରୁଣା ନୋଟ ବିନିମୟ ସୁବିଧା ବଢ଼ାଇବାର ଦାବି ନକଲି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦାବି ସମ୍ପର୍କରେ ଟ୍ୱିଟ୍ କରି ପିଆଇବି କହିଛି ଯେ ବିଦେଶୀ ନାଗରିକଙ୍କ ପାଇଁ ଭାରତୀୟ ବିମୁଦ୍ରୀକରଣ ମୁଦ୍ରା ନୋଟ ବିନିମୟ କରିବାର ସୁବିଧା 2017ରେ ଶେଷ ହୋଇଛି। 500 ଏବଂ 1000 ନୋଟ ବିନିମୟ ସମ୍ବନ୍ଧରେ ସେପରି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ନିରାଶ ହେଲେ ଓଡ଼ିଶା ସାଂସଦ। ସୂଚନା ଅନୁସାରେ, ନବମ ସଂସଦର ବଜେଟ୍ ଅଧିବେଶନ ଗତକାଲି ଶେଷ ହୋଇଛି। ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ହଟ୍ଟଗୋଳ ଯୋଗୁଁ ସଂସଦ ସ୍ୱାଭାବିକ ଭାବେ ଚାଲି ପାରିଲା ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଦେଶ ମାଟିରେ ଭାରତ ବିରୋଧୀ ବୟାନ ଅଭିଯୋଗକୁ ନେଇ ଶାସକ ବିଜେପି ତାଙ୍କ ଠାରୁ କ୍ଷମା ପ୍ରାର୍ଥନା ଦାବିରେ ଅଟଳ ରହିଥିବା ବେଳେ ଆଦାନୀ ମାମଲାରେ ଜେପିସି ଗଠନ ଦାବିରେ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଅଡ଼ି ବସିଥିଲେ। ଏହି ଦୁଇ ପ୍ରସଙ୍ଗକୁ ନେଇ ସଂସଦରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଫଳସ୍ୱରୂପ ଏଥିରେ ବିନା ବିତର୍କରେ ବାଚନିକ ଭୋଟରେ ବଜେଟ୍ ପାରିତ ହୋଇଛି। ତେବେ ସଂସଦର ଏହି ଅଧିବେଶନରେ ଅଚଳାବସ୍ଥା ଯୋଗୁଁ ଅନେକ ସାଂସଦ ସେମାନଙ୍କର ଆଞ୍ଚଳିକ ପ୍ରସଙ୍ଗ ଉଠାଇ ପାରି ନାହାନ୍ତି। ଏହାକୁ ନେଇ ସେମାନେ ନିରାଶା ପ୍ରକଟ କରିଛନ୍ତି। ବଲାଙ୍ଗୀର ସାଂସଦ ବିଜେପିର ସଙ୍ଗୀତା କୁମାରୀ ସିଂଦେଓ କହିଛନ୍ତି, ହଟ୍ଟଗୋଳ ଯୋଗୁଁ ସାଂସଦମାନେ ସେମାନଙ୍କ ସଂସଦୀୟ କ୍ଷେତ୍ରର ସମସ୍ୟା ଓ ପ୍ରସଙ୍ଗଗୁଡ଼ିକୁ ଉଠାଇ ପାରିଲେ ନାହିଁ। ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। ଏଥିରେ ବିଜେପି ସୂଚୀରେ ଓଡ଼ିଶା ସ୍ୱାର୍ଥ ସମ୍ପର୍କରେ ଏକାଧିକ ପ୍ରସଙ୍ଗ କରିଥିଲା। ହେଲେ ସଂସଦ ଅଚଳାବସ୍ଥା ଏଥିରେ ପ୍ରତିବନ୍ଧକ ସାଜିଲା। ଓଡ଼ିଶାର ନକଲି ସାର୍ଟିଫିକେଟ୍ ଦୁର୍ନୀତି, ଅନ୍ୟାୟ ପ୍ରସଙ୍ଗକୁ ସେ ସଦନରେ ଉଠାଇ ପାରିଲେ ନାହିଁ। ଅନ୍ୟପକ୍ଷରେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ଶାସକ ଦଳ ଆନ୍ତରିକତା ସହ ପ୍ରୟାସ କରିଥିଲେ ସଂସଦର ଅଚଳାବସ୍ଥା ହଟାଇ ରାସ୍ତା ବାହାରି ପାରିଥାନ୍ତା। ବିଜେଡିକୁ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧରେ ବିଭିନ୍ନ ପ୍ରସଙ୍ଗ ଭିନ୍ନ ଭିନ୍ନ ଫୋରମରେ ଉପସ୍ଥାପନ କରିବାର ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ଦିନ ମଧ୍ୟ ସଂସଦ ସୁରୁଖୁରୁରେ ନଚାଲିବା ଦୃଷ୍ଟିରୁ ପରିତାପର ବିଷୟ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀମାନଙ୍କ ଦ୍ୱାରା ସଂସଦ ଭିତରେ ଓ ବାହାରେ ପ୍ରତିବାଦ ଚାଲିଥିବା ବେଳେ ବିଜେଡି ଏଥିରୁ ନିଜକୁ ଦୂରେଇ ରଖିଥିଲା। ବିଜେଡିର ଲୋକସଭା ଓ ରାଜ୍ୟସଭା ସାଂସଦ ବଜେଟ୍ ଓ ବିଭିନ୍ନ ମନ୍ତ୍ରାଳୟ ସମ୍ପର୍କିତ ଆଲୋଚନାରେ ଭାଗନେବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଥିଲେ। କିନ୍ତୁ ସଂସଦର ଲଗାତାର ଅଚଳାବସ୍ଥା ସେମାନଙ୍କୁ ସଂସଦରେ ପ୍ରସଙ୍ଗ ଉପସ୍ଥାପନ କରିବାର ସୁଯୋଗରୁ ବଞ୍ଚିତ କଲା ବୋଲି ଚନ୍ଦ୍ରଶେଖର କହିଛନ୍ତି। ସେହିଭଳି କଂଗ୍ରେସ ସାଂସଦ ସପ୍ତଗିରି ଡଲାକା କହିଛନ୍ତି, ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସଂସଦରେ ଉଠାଇବା ପାଇଁ ତାଙ୍କର ଯେଉଁ ସବୁ ଯୋଜନା ଥିଲା, ତାହା ସମ୍ଭବ ହୋଇପାରିଲା ନାହିଁ। ସଦନ ସ୍ୱାଭାବିକ ଚାଲିଥିଲା। ବିଶେଷ କରି କୋଟିଆ ପ୍ରସଙ୍ଗ ଓ ଆଦିବାସୀ ସଂସଦୀୟ ଜନଜାତି ମାନ୍ୟତା ପ୍ରସଙ୍ଗ ଅବସରରେ ସେ ଆଲୋଚନା କରିଥାନ୍ତେ। ଏବେ ସମସ୍ତ ପ୍ରସଙ୍ଗକୁ ନେଇ ସେ ଲୋକମାନଙ୍କ ପାଖକୁ ନେଇଯିବେ ବୋଲି ସପ୍ତଗିରି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଭାରତ ସପ୍ତ ମୁକ୍ତିସ୍ଥଳ ତାଲିକାରେ ସ୍ଥାନ ପାଇଲା ଶ୍ରୀ ଜଗନ୍ନାଥ ଧାମ ପୁରୀ। ସୂଚନା ଅନୁସାରେ, ଶ୍ରୀ ଜଗନ୍ନାଥ ଧାମ ପୁରୀ ପାଇଁ ଖୁସି ଖବର। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ସାମୂହିକ ଭାବେ ପ୍ରଚାର ପ୍ରସାର କରାଯାଉଥିବା ଭାରତ ସପ୍ତ ମୁକ୍ତିସ୍ଥଳୀରେ ଶ୍ରୀଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ ସ୍ଥାନ ପାଇଛି। ଏଣିକି ପୁରୀ ସମ୍ପର୍କରେ ଘରୋଇ ଓ ବିଶ୍ୱ ବଜାରରେ ପ୍ରଚାର ପ୍ରସାର କରାଯିବ। ଏଥିସହ ପ୍ରସାଦ ସ୍ୱଦେଶ ଦର୍ଶନ ଯୋଜନାରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେବ। ଜଗନ୍ନାଥ ଧାମ ପୁରୀ ସହ ଅଯୋଧ୍ୟା, ମଥୁରା, ହରିଦ୍ୱାର, ବାରାଣସୀ, ଉଜ୍ଜୈନ ଓ ଦ୍ୱାରକା ଏହି ସପ୍ତ ମୁକ୍ତିସ୍ଥଳରେ ରହିଛି। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଦେଶରେ ବିଭିନ୍ନ ପର୍ଯ୍ୟଟନ ସ୍ଥାନ, ତୀର୍ଥସ୍ଥଳ ଓ ଉତ୍ପାଦଗୁଡ଼ିକୁ ନେଇ ଛପା, ବୈଦ୍ୟୁତିକ ଓ ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ପ୍ରସାର ଅଭିଯାନ ଚାଲିଛି। ଏଥିରେ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ ସହ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ବି ଏହାର ପ୍ରଚାର କରାଯାଇଥାଏ। ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଚିହ୍ନିତ ତୀର୍ଥସ୍ଥାନ ଓ ଐତିହାସିକ ସ୍ଥଳଗୁଡ଼ିକର ସାମଗ୍ରିକ ବିକାଶ ନିମନ୍ତେ ତୀର୍ଥଯାତ୍ରା କାର୍ଯ୍ୟକଳାପ ଓ ଆଧ୍ୟାତ୍ମିକ ଐତିହାସିକ ବିକାଶ ରାଷ୍ଟ୍ରୀୟ ଅଭିଯାନ ପ୍ରସାଦ ଅଧୀନରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ଏବଂ ଜି କିଷାନ ରେଡ୍ଡି ଗତକାଲି ରାଜ୍ୟସଭାରେ ଏହି ଉତ୍ତର ରଖିଥିଲେ। ସେ ଆହୁରି କହିଥିଲେ ଯେ ଦେଶର ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ସ୍ୱଦେଶ ଦର୍ଶନ ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହ ଅଧିକ ମାତ୍ରାରେ ତଥା ବର୍ଷତମାମ ପର୍ଯ୍ୟଟକ ଆସୁଥିବା ପର୍ଯ୍ୟଟନ ତଥା ତୀର୍ଥସ୍ଥଳୀଗୁଡ଼ିକର ବିକାଶ ପାଇଁ ସ୍ୱଦେଶ ଦର୍ଶନ ଯୋଜନାକୁ SD 2.0 ଭାବେ ନୂଆ ରୂପ ଦିଆଯାଇଛି। ଏହି ଯୋଜନାରେ ଏଥର ଦ୍ୱାରକାକୁ ପୂର୍ଣ୍ଣ ରୂପେ ବିକାଶ କରିବାକୁ ମନୋନୀତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ଆଗକୁ ରାଜ୍ୟରେ ପ୍ରବଳ ଖରା, 11ରୁ କମିବ କାଳବୈଶାଖୀ ପ୍ରଭାବ। ସୂଚନା ଅନୁସାରେ ରୁ କମିବ କାଳବୈଶାଖୀ ପ୍ରଭାବ। ଆଗକୁ ରାଜ୍ୟରେ ପ୍ରବଳ ଖରା, ବଢ଼ିବ ପାରଦ, ସିଝିବ ଓଡ଼ିଶା, ଆହୁରି କଲବଲ କରିବ ତାତି। ଆଗାମୀ 3ରୁ 4 ଦିନ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପାଏ ବଢ଼ିବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 3ରୁ 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେଉଛି। ଦିନ ବେଳା ତାତି ବଢ଼ୁଥିବା ବେଳେ ଅପରାହ୍ନରେ ଝଡ଼ ବର୍ଷା ହେଉଛି। ଫଳରେ ତାତିରୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3ରୁ 4 ଦିନ ପରେ ଖରା ଅସମ୍ଭାଳ ହେବ ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଉପଗ୍ରହ ତଥା ରାଡାରରୁ ମିଳୁଥିବା ତଥ୍ୟ ଅନୁଯାୟୀ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପିଏମ୍ କିଷାନରେ ସ୍ୱାମୀ ସ୍ତ୍ରୀଙ୍କୁ ମିଳୁଛି 6000 ଟଙ୍କା, ଜାଣନ୍ତୁ କ'ଣ ରହିଛି ସତ୍ୟତା। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନିଟି କିସ୍ତି ଚାଷୀ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। କେବେ ଆବେଦନକୁ ନେଇ ତ ଆଉ କେବେ ଯୋଗ୍ୟତା ପାତ୍ରଙ୍କୁ ନେଇ ପିଏମ୍ ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି। ଏବେ ଏହି ଯୋଜନା ସ୍ୱାମୀ ସ୍ତ୍ରୀଙ୍କୁ ଉଭୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ମିଳିବ ବିଶେଷ ବିଷୟରେ ଆଲୋଚନା ଚାଲିଛି। ଆସନ୍ତୁ ଜାଣିବା କ'ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏପରି କରନ୍ତି, ତେବେ ସରକାରଙ୍କ ତାଙ୍କୁ ଫେକ୍ ବୋଲି କହି ତାଙ୍କଠୁ ଟଙ୍କା ଫେରାଇ ଆଣିବ। ଏହା ବ୍ୟତୀତ ଏପରି ଅନେକ ଜିନିଷ ଅଛି, ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାରେ ଲାଭ ଉଠାନ୍ତି, ତେବେ ସେମାନେ ସମସ୍ତେ କିଛି କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତେବେ ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ନିୟମ ଅନୁଯାୟୀ ଯଦି ଜଣେ କୃଷକ ନିଜର ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତରେ ଚାଷ କାର୍ଯ୍ୟ କରନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏପରି ଚାଷୀମାନେ ଏହି ଯୋଜନାରେ ଲାଭ ଉଠାଇବାକୁ ହକଦାର ହେବେ ନାହିଁ। ଯଦି ଜଣେ କୃଷକ ଚାଷ କରୁଛନ୍ତି, କିନ୍ତୁ କ୍ଷେତ ତାଙ୍କ ନାମରେ ନୁହେଁ ବରଂ ତାଙ୍କ ପିତା କିମ୍ବା ଜେଜେଙ୍କ ବାପାଙ୍କ ନାମରେ ଅଛି, ତେବେ ସେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି କେହି କୃଷକ କୃଷି ଜମିର ମାଲିକ ଅଛନ୍ତି, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ଏବେକାର କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି, ତେବେ କିଷାନ ଯୋଜନା ପାଇଁ ମଧ୍ୟ ଏପରି ବ୍ୟକ୍ତି ଅଯୋଗ୍ୟ ଅଟନ୍ତି। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସିଥାନ୍ତି। ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଏଣିକି ଓଡ଼ିଆରେ ମିଳିବ ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ନୟାଗଡ଼, ଏଣିକି ଓଡ଼ିଶାରେ ବିଦ୍ୟୁତ ବିଲ୍ ପାଇବେ ଉପଭୋକ୍ତା। ଏଭଳି ପଦକ୍ଷେପ ନେଇଛନ୍ତି ଟିପିସିଓଡିଏଲ୍ ନୟାଗଡ଼ ବିଦ୍ୟୁତ ଡିଭିଜନ। ଏହି ଜିଲ୍ଲାରେ ଉପଭୋକ୍ତା ଓଡ଼ିଆ ଭାଷାରେ ବିଲ୍ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାସରୁ ଜିଲ୍ଲାର ସମସ୍ତ ଗ୍ରାହକଙ୍କୁ ଏହି ସୁବିଧା ମିଳିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। କିଛି ମାସ ପୂର୍ବେ ନୟାଗଡ଼ ବିଦ୍ୟୁତ ଡିଭିଜନରେ ଓଡ଼ିଆରେ ବିଲ୍ ପ୍ରଦାନ କରାଯାଇଥିଲା। ମାତ୍ର କିଛି ଅସୁବିଧା କାରଣରୁ ତାହାକୁ ବନ୍ଦ କରାଯାଇଥିଲା। ହେଲେ ପୁଣିଥରେ ନୟାଗଡ଼ ବିଦ୍ୟୁତ ଡିଭିଜନ ପକ୍ଷରୁ ଗ୍ରାହକଙ୍କୁ ଓଡ଼ିଆରେ ବିଲ୍ ପ୍ରଦାନ କରାଯିବ। ଫଳରେ ଗ୍ରାମାଞ୍ଚଳରେ ଗ୍ରାହକମାନେ ସଠିକ୍ ଭାବେ ତାହା ବୁଝିପାରିବେ ବୋଲି ଆଶା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି। ପୁଣି ବଢ଼ିଲା ଓମଫେଡ୍ କ୍ଷୀର ଦର। ସୂଚନା ଅନୁସାରେ ରାଜ୍ୟ ସରକାର ଓମଫେଡ୍ ଦୁଗ୍ଧ ମୂଲ୍ୟ ବୃଦ୍ଧି କରିଛନ୍ତି। 500 ମିଲିଲିଟର ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ଓମଫେଡ୍ରେ 500 ଏମ୍ଏଲ୍ ଟନ୍ଡ କ୍ଷୀର ମୂଲ୍ୟ 21 ଟଙ୍କାକୁ ବୃଦ୍ଧି ପାଇ 23 ଟଙ୍କା ହୋଇଥିବା ବେଳେ ପ୍ରିମିୟମ୍ କ୍ଷୀର ଦାମ 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି ପାଇଛି। ଗୋଲ୍ଡ କ୍ଷୀର ମୂଲ୍ୟ 24 ଟଙ୍କାରୁ 26 ଟଙ୍କାକୁ ଓ ଚା ସ୍ପେଶିଆଲ କ୍ଷୀର ମୂଲ୍ୟ 23 ଟଙ୍କାରୁ ବୃଦ୍ଧି ପାଇ 25 ଟଙ୍କା ହୋଇଛି। ଏପ୍ରିଲ 1ରୁ ଏହି ନୂଆ ଦର ଲାଗୁ ହେବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ହରିନାମ ମସଗୁଲ ଦର୍ଶକ। ସୂଚନା ଅନୁସାରେ ହକର୍ସ ବ୍ୟୁରୋ, ଆପଣଙ୍କୁ ସାଧାରଣତଃ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଦେଖିଥିବେ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ନାମ ସଂକୀର୍ତ୍ତନ କଥା କହୁଛୁ, ଏମିତିକା ନାମ ସଂକୀର୍ତ୍ତନ ଆପଣ ଆଗରୁ କେଉଁଠି ଦେଖିନଥିବେ। କାରଣ ହେଉଛି ଚତୁର୍ମଣ୍ଡ ଯେ ଚତୁର୍ଯୁଗ ନାମ ଧରାଯାଉଥାଏ। ଚାରି ଯୁଗର ଚାରୋଟି ଅଲଗା ଅଲଗା ମଣ୍ଡପ ହୋଇଥାଏ। ମଣ୍ଡପର ଖୋଳକାଂଶଳ ତଳେ ତଳେ ଛୋଟ ଠାରୁ ବଡ଼ ଆରମ୍ଭ କରି ମହିଳା ପୁରୁଷ ସମସ୍ତେ ଏହା ଏକାକାର ହୋଇ ସେହି ହରିନାମକୁ ଭଜିଥାନ୍ତି। ମାହାଙ୍ଗା କ୍ଷତ୍ରିୟ ଜାତି ଆଶ୍ରମରେ ଏହି ଅଷ୍ଟପ୍ରହରୀ ପ୍ରାୟ 50 ବର୍ଷ ହେବ ହୋଇଆସୁଛି। ଏଠି ରାଜ୍ୟ ରାଜ୍ୟ ବାହାରୁ ଭକ୍ତମାନେ ଆସିଥାନ୍ତି। ଏହି ଆଶ୍ରମରେ ଚାରି ଯୁଗରେ ଚାରୋଟି ଭିନ୍ନ ଭିନ୍ନ ଜାଗାରେ ମଣ୍ଡପ ହୋଇଥାଏ। ଯେମିତିକି ସତ୍ୟଯୁଗର ନାମ ହେଉଛି, ସେମିତିକି ସବା ଶେଷରେ କଳିଯୁଗରେ ନାମ ହେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସବୁବେଳେ ନାମ ଚାଲିଥାଏ। ଏହି ଅଷ୍ଟପ୍ରହରୀ ବିଶ୍ୱ ଭ୍ରାତୃତ୍ୱ ପରିଷଦ ପକ୍ଷରୁ ସବୁ ବର୍ଷ ଭଳି ଚଳିତ ବର୍ଷ ଆୟୋଜିତ କରାଯାଇଛି। ଏହି ନାମ ସଂକୀର୍ତ୍ତନରେ ବହୁ ଅଞ୍ଚଳରୁ କୀର୍ତ୍ତନିଆ ଆସିଥାନ୍ତି। ବେଶ ରଙ୍ଗ ବେରଙ୍ଗ ସଜାସଜି ହୋଇ ମଣ୍ଡପ କୀର୍ତ୍ତନ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଜାଗାକୁ ସ୍ୱର୍ଣ୍ଣକ୍ଷେତ୍ର ବୋଲି କୁହାଯାଏ। ଏଠି ବାବା କେଶବ ଠାକୁରଙ୍କ ଜନ୍ମ ହେବା ସହ ଏହି ଜାଗାରେ ତାଙ୍କର ଦେହାନ୍ତ ମଧ୍ୟ ହୋଇଥିଲା। ହରିପ୍ରେମରେ ମସଗୁଲ, ବିଶ୍ୱର ମଙ୍ଗଳ କାମନା କରି ଭକ୍ତମାନେ କରିଛନ୍ତି ନାମ ସଂକୀର୍ତ୍ତନ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି।
ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ସାଇକେଲ ଶୋଭାଯାତ୍ରା। ସୂଚନା ଅନୁସାରେ, ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ସାଇକେଲ ଶୋଭାଯାତ୍ରା। ଜି-20 ଭାଗିଦାରୀ କାର୍ଯ୍ୟକ୍ରମରେ 8 ଦିବସରେ ଏହି ବିଶାଳ ସାଇକେଲ ଶୋଭାଯାତ୍ରା ଅଧ୍ୟକ୍ଷ ପ୍ରଫେସର ପି.ପି. ଅଗ୍ରୱାଲ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଭାରତର ଜି-20 ଅଧ୍ୟକ୍ଷତା ଗ୍ରହଣ କରିଥିବାରୁ ପ୍ରତ୍ୟେକ ଭାରତୀୟ ପାଇଁ ଏହା ଏକ ଗର୍ବର ବିଷୟ। ଏହା ସାଇକେଲ ଶୋଭାଯାତ୍ରାରେ ଜି-20 ବିଷୟରେ ଜନ ସଚେତନ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷାର୍ଥୀ, ଅଭିଭାବକ, କର୍ମଚାରୀ ପ୍ରତିଷ୍ଠା ପରିସରରୁ ଆଚାର୍ଯ୍ୟ ବିହାର, କଳିଙ୍ଗ ଷ୍ଟାଡିୟମ, ୟୁନିଟ୍ 4, ଶାସ୍ତ୍ରୀନଗର ହୋଇ ପରିସର ପର୍ଯ୍ୟନ୍ତ ଆସିଥିଲେ। ସମନ୍ୱୟ ଅଧିକାରୀ ପ୍ରଫେସର ଲକ୍ଷ୍ୟଧର ବେହେରାଙ୍କ ତତ୍ତ୍ୱାବଧାନ ଓ ଅଧ୍ୟକ୍ଷ ପ୍ରଫେସର ପି.ସି. ଅଗ୍ରୱାଲଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠା 350 ଛାତ୍ରଛାତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଶୁଭ ସନ୍ଧ୍ୟା।